କ'ଣ ଆପଣ ଜାଣିଛନ୍ତି କି ୟୁପିଆଇରେ ନୂଆ ନିୟମ ଲାଗୁ ହେଲା, ଏଣିକି ଆମେ ଆଉ ଟଙ୍କା ମଗାଇ ପାରିବା ନାହିଁ? ନର୍ମାଲି ଭାଇ, ସ୍ମାର୍ଟଫୋନ୍ଟେ ଅଛି ମାନେ ସମସ୍ତେ ଫୋନ୍ପେ ହେଉ, ଗୁଗଲ ପେ ହେଉ, ପେଟିଏମ୍, ଏଇଭଳି ଭାବରେ ବହୁତ ସାରା ଅନଲାଇନ୍ ଆପ୍ଲିକେସନ୍ ଥ୍ରୁରେ ଆମେ ଟଙ୍କା ଟ୍ରାନ୍ସଫର କରୁଛେ। ତେବେ ଏଥିରେ ଏଇ ଅକ୍ଟୋବର 1 ତାରିଖରୁ ନୂଆ ନିୟମ ଲାଗୁ ହୋଇଗଲା, ଯାହା ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିବେ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ନର୍ମାଲି ଆପଣ ଜାଣିଛନ୍ତି ଭାଇ, ଯେବେଠାରୁ ୟୁପିଆଇ ଆସିଲା, ଗୋଟେ ମିନିଟ୍ରେ ହଜାର ହଜାର ଟଙ୍କା ଏପଟରୁ ସେପଟ, ସେପଟରୁ ଏପଟ ହେଇପାରୁଛି। କିନ୍ତୁ ଏହାରି ଭିତରେ ଆଉ ଏକ ଫିଚର ଥିଲା। ଧରାଯାଉ କେହି ଜଣେ ଆମକୁ ଦବାର ଥିଲା ଟଙ୍କା, ତାକୁ ଫୋନ୍ କରିଛେ ଭାଇ, ସେ ଦଉନି, କିନ୍ତୁ ଆମେ ତାକୁ ରିକ୍ୱେଷ୍ଟ ପଠାଇ ପାରୁଥିଲେ। ଯାହାଫଳରେ ଆମେ ଧର 4000 ଟଙ୍କା ଦରକାର, ତ ମୁଁ 4000 ଲେଖିକି ତାର ୟୁପିଆଇ ଆଇଡି ଦେଇକି 4000 ଲେଖିଦେଲେ, ରିକ୍ୱେଷ୍ଟ ତାକୁ ପଠାଉଥିଲେ। ସେ କ'ଣ କରୁଥିଲା? ଖାଲି ପିନ୍ ଦବାଇ, ଆକ୍ସେପ୍ଟ କରିକି ପିନ୍ ଦବାଇଲା ମାନେ ଟଙ୍କା ପଳେଇ ଆସୁଥିଲା। ଯାହାଫଳରେ ଆମେ ଏକ ପେମେଣ୍ଟ ରିକ୍ୱେଷ୍ଟ ପଠାଉଥିଲେ। କିନ୍ତୁ ସେଇ ପେମେଣ୍ଟ ରିକ୍ୱେଷ୍ଟ ଏବେ ବନ୍ଦ ହେଲା ଅକ୍ଟୋବରରୁ ନୂଆ ନିୟମ। ଯାହାଫଳରେ କ'ଣ ହେଉଥିଲା ନା, ବହୁତ ସାରା ଫ୍ରଡ଼୍ ହେଉଥିଲା, ଠକମାନେ ଆରାମସେ ଠକାମି କରିପାରୁଥିଲେ। ତ ଏହାକୁ ରୋକିବା ପାଇଁ ସରକାର ଏହି ନିଷ୍ପତ୍ତି ନେଲେ କି ଭାଇ, ୟୁପିଆଇରେ ଏଇ ସିଷ୍ଟମଟି ବନ୍ଦ କରାଗଲା। କିନ୍ତୁ କିଛି କ୍ଷେତ୍ରରେ ଚାଲୁଅଛି। ବନ୍ଦ କେମିତି? ଧରାଯାଉ କିଛି ଠକ ସଡନଲି କି ଜାଣିପାରନ୍ତି, କିଏ ରିକ୍ୱେଷ୍ଟ ପଠାଇଦେଲା, ଆମେ ଜାଣିପାରୁନାହାନ୍ତି, କିଛି ଗୋଟେ କରିଦେଲେ, ପିନ୍ଟେ ମାରିଦେଲେ, ଟଙ୍କା ଚାଲିଗଲା। ତ ଏହାକୁ ନେଇ ବନ୍ଦ ହେଲା। ଏବେ ଚାଲୁ କେଉଁମାନଙ୍କ ପାଇଁ? ବିଜନେସ୍ ପ୍ରପୋଜାଲରେ। ଧରାଯାଉ ଆମାଜନ ହଉ, ଫ୍ଲିପକାର୍ଟ ହେଉ, କୌଣସି ଓଟିଟି ସବସ୍କ୍ରିପସନ୍ ହଉ, ତ ସେମାନେ ରିକ୍ୱେଷ୍ଟ ପଠାଉଛନ୍ତି, ଯାହାଫଳରେ ଅଟୋମେଟିକ୍ ଯେତେବେଳେ ଆମେ ଟିକେଟ୍ ଧରା କାଟୁଛେ, ପେମେଣ୍ଟ ୟୁପିଆଇ ଆଇଡି ଦେଲା ପରେ ରିକ୍ୱେଷ୍ଟ ଆସୁଛି, ତ ଆମେ ଆକ୍ସେପ୍ଟ କରିକି ପିନ୍ ଦେଲା ପରେ ସେତିକି ଟଙ୍କା କଟିଯାଉଛି। ତ ବିଜନେସ୍ ପ୍ରପୋଜାଲରେ ଏସବୁ ମଧ୍ୟ ପେମେଣ୍ଟ ହେଇପାରିବ। କିନ୍ତୁ ନର୍ମାଲି ଆମେ ଯେଉଁ ସାଧାରଣ ୟୁଜର, ତ ସେଇଟାକୁ ଆମେ ଆଉ କାହାକୁ ରିକ୍ୱେଷ୍ଟ କରିପାରିବା ନାହିଁ। ତେବେ ଇଏ କିଛି ନୂଆ ନିୟମ ଲାଗୁ ହେଲା। ଯଦି ଆପଣମାନେ ୟୁପିଆଇରେ ଟଙ୍କା ଟ୍ରାନ୍ସଫର କରୁଥିବେ, ଏହା ତ ଆପଣଙ୍କ ପାଇଁ ବଡ଼ ଇମ୍ପୋର୍ଟାଣ୍ଟ। ତେବେ ଆପଣମାନେ କେଉଁ ୟୁପିଆଇ ଥ୍ରୁରେ ଟଙ୍କା ଟ୍ରାନ୍ସଫର କରନ୍ତି, ଫୋନ୍ପେ, ଗୁଗଲ ପେ, ପେଟିଏମ୍, ତା ନିହାତି କମେଣ୍ଟ କରିକି ଜଣାଇବେ।